କଣ କରିବି ଦାଦା? ଯୋଉ ଛୋଟା ଯୋଉ କଷ୍ଟରେ ଚଳେଇଥିଲା, ମୁଁ କେମିତି ରହିବି ଆଉ ତମେ ଛାଡ଼ିକି? ଦାଦି ଆଉ ତମେ ଖରାପ। 30 ବର୍ଷ ମୋ ପିଲାଙ୍କ ଘରେ ଧରିଦେଲା, କେମିତି ରହିବି ମୋ ଛୁଆ କେମିତି?
ନମସ୍କାର, ଆମେ ଦବୁ ଦବୁ ବୋଲେ କାହିଁ ହେଇଛି? ଏବେ ବା ଇଲେକ୍ସନ ଗଲେ, ପୁଣି 6 ମାସ ହେଲି, ପୁଣି ଗୋଟେ ଗଲା 5 ବର୍ଷ ହେଲି, ସବୁ ଦବୁ। ସରପଞ୍ଚ, MLA ସବୁ ମାନେ ଇଲେକ୍ସନରେ ଆସିବେ, ଆଜ୍ଞା ନମସ୍କାର, ଭୋଟ ଦେବେ, ହଁ ଦବୁ ଆମେ, ଆମକୁ ଏଇଥର ଦେଇ ଦିଅନ୍ତୁ, ଆମେ ଦବୁ। କାହିଁ କ'ଣ ଦେଖନ୍ତୁ କେମିତି ଘରେ ଆମେ ପଡ଼ିକି ରହିଛୁ, କୋଉଥିରେ ବି ନାହିଁ।
ସାରା ବିଶ୍ୱ ଯେତେବେଳେ ଆଜି ଖୁସି ପାଳୁଛି, ସେତେବେଳେ ଆଜି ଆମ ମାଧବ ପ୍ରଧାନ ଏକ ଦୁଃଖଦ ଖବର। ସକାଳୁ ସକାଳୁ ଉଠିଲା ବେଳକୁ ଘର ହୁ ହୁ ନିଆଁ ଜଳୁଛି। ନିଆଁ ଜଳିବା ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ, କୌଣସି ମତେ ନିଆଁକୁ ଆୟତ୍ତ କରିପାରିନାହାନ୍ତି ଏବଂ
କଣ କରିବି ଦାଦା? ଯୋଉ ଛୋଟା ଯୋଉ କଷ୍ଟରେ ଚଳେଇଥିଲା, ମୁଁ କେମିତି ରହିବି ଆଉ ତମେ ଛାଡ଼ିକି? ଦାଦି ଆଉ ତମେ ଖରାପ। 30 ବର୍ଷ ମୋ ପିଲାଙ୍କ ଘରେ ଧରିଦେଲା, କେମିତି ରହିବି ମୋ ଛୁଆ କେମିତି?
ଧର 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 ଧର।
ସବୁ ତ ଧାନ ଚାଉଳ ମୋର ଥୁଆ ହେଇଥିଲା ସେଇଠି, ପଇସା ପତର, ଲୁଗାପଟା ସବୁ ତ ପୋଡ଼ି ପାଡ଼ି ପାଉଁଶ ହେଲା। କଣ କରିବୁ? କେମିତି ମୋ ପିଲା ଚଳିବେ? ସବୁ ଗଲା। ତିନିଟା ମଟର, ହତିଆର ପତର ସବୁ ମିସ୍ତ୍ରୀ କାମ କରନ୍ତି, ସବୁ ତ ପୋଡ଼ି ପାଡ଼ି ପାଉଁଶ ହେଇଗଲା। କଣ କରିବୁ? କେମିତି ଚଳିବୁ? ଧାନ ପଇସା ଖାଲି ଧାନ ବିକିକିରି